ରୋଷେଇ କଲାବେଳେ ଗ୍ୟାସ୍ ଟାଙ୍କି ଫାଟି ଜଣେ ମହିଳା ମୃତ୍ୟୁ, ସ୍ୱାମୀ ଓ ଝିଅ ଗୁରୁତର ଭାବେ ଆହତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ରାଣୀପଡ଼ା ପଞ୍ଚାୟତ ବିରିଡ଼ିହା ଗାଁରେ। ତେବେ ସୂଚନା ଅନୁଯାୟୀ, ବିରିଡ଼ିହ ଗାଁର ସିଲୁ ଜେନାଙ୍କ ଧର୍ମପତ୍ନୀ ହରପ୍ରିୟା ଜେନା ଘରେ ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଯାହାଫଳରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସେତିକିବେଳେ ସ୍ୱାମୀ ସିଲୁ ଜେନା ତାଙ୍କୁ ଉଦ୍ଧାର କରିବାକୁ ଯାଇ ମଧ୍ୟ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଝିଅ ଅଳ୍ପକେ ବର୍ତ୍ତି ଯାଇଥିଲା।
ଗ୍ୟାସ୍ରେ ରୋଷେଇ ହେଉଥିଲା, ବସିଥିଲା। ମୋ ସ୍ତ୍ରୀ ଘର ଭିତରେ ଥିଲା, ମୋ ଛୁଆ ବି ଥିଲା। ଗ୍ୟାସ୍ଟା ସଡ଼ନ୍ ଫାଟିଗଲା। ମୁଁ ଦୁଆରେ ଠିଆ ହେଇଥିଲି, ଗୋଟିଏ ବଖରା ଘର ଆମର। ଗ୍ୟାସ୍ଟା ଯେତେବେଳେ ଫାଟିଗଲା, ମୁଁ ଯାଇକି ବିକଳରେ ମୋ ଛୁଆକୁ ଧରିକି ଆସିବି ବୋଲି ହେଲା ବେଳକୁ, ଧରିକି ଆଉଥିଲି ହେରି, ନିଆଁଟା ମୋ ପ୍ୟାଣ୍ଟରେ ଲାଗିଗଲା, ମୋ ଗୋଡ଼ ପଡ଼ିଗଲା। ମୋ ସ୍ତ୍ରୀ ଆଜ୍ଞା ଭିତରେ ପଡ଼ିକି ମରିଗଲା ଆଜ୍ଞା। ମୋ ଜୀବନ ଗଲା ଆଜ୍ଞା, ସିଏ ମୋ ଜୀବନ। ତା ପାଇଁ ଆଜ୍ଞା ମୁଁ ବହୁତ କଷ୍ଟ ପାଇଛି ଆଜ୍ଞା। ଭଲ ଅଛନ୍ତି କି କ'ଣ ଅଛନ୍ତି ଆଜ୍ଞା ମୁଁ ଜାଣିନି। ମୁଁ ଇଆଡ଼େ ମେଡ଼ିକାଲ ପଳେଇ ଆଇଛି।
ତେବେ ସୂଚନା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ମହିଳାଙ୍କୁ ଉଦ୍ଧାର କରିପାରିନଥିଲେ ଏବଂ ନୟାଗଡ଼ ମେଡିକାଲରେ ସିଲୁ ଜେନାଙ୍କୁ ନେଇ ଭର୍ତ୍ତି କରିଥିଲେ।
ବୋହୂ ଆଉ ଘର ଭିତରୁ ବାହାରି ପାରିଲାନି। ଆମର ଗୋଟିଏ ବାଟ, ଛୋଟ ଟୋକରି ଘର, ଘରୁ ବାହାରି ପାଇଲାନି ମୋ ପିଲା। ମୋ ପିଲା ତ ଘରୁ ବାହାରି ପାଇଲାନି।
ଆପଣଙ୍କର ତାଙ୍କର କେତୋଟି ଛୁଆ?
ପୁଅଟିଏ, ଝିଅଟିଏ।
କେତେ ବର୍ଷ ହବ?
ପୁଅ ଝିଅକୁ ହେଲାଣି, ଝିଅକୁ 3 ବରଷ, ପୁଅକୁ 3 ମାସ କି 4 ମାସ ହେଇଛି।
3-4 ମାସ।
ତେବେ ଘଟଣାସ୍ଥଳରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ପାଇଁ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଯେଉଁଭଳି ଢଙ୍ଗରେ ଗୋଟିଏ ପରିବାର ଛାରଖାର ହେଇଯାଇଛି, ସେ ଦୃଷ୍ଟିରୁ ଘଟଣାସ୍ଥଳକୁ ଦେଖି ମୁଁ ଯାହା ଅନୁଭବ କରୁଛି, ଏଭଳି ଦୁର୍ଘଟଣା ଈଶ୍ୱର କରନ୍ତୁ ଆଉ କାହାକୁ ନ ଦିଅନ୍ତୁ। ଆଉ ମୁଁ ଖୁବ୍ ଶୀଘ୍ର ଦୁର୍ଘଟଣାର କାରଣ ଆମେ ଜାଣିବା ଦରକାର ଏବଂ କେଉଁଥିପାଇଁ ଏମିତି ହେଲା, ଏବଂ ଯେଉଁମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବା ଦରକାର। ଆମେ ମଧ୍ୟ ଆମ ତରଫରୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର।
ନୟାଗଡ଼ରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।